ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ସୌମ୍ୟରଞ୍ଜନ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରସିଦ୍ଧ ଝୁଲଣ ଏକାଦଶୀ, ଯାହାର ଅନ୍ୟ ନାମ ପୁତ୍ରଦା ଏକାଦଶୀ, ଆଜି ମଧ୍ୟ ଆପଣମାନେ ରାତ୍ରରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଶ୍ରୀମନ୍ଦିରର ଦଧିନଉତି ଉପରେ ମହାଦୀପ ଦର୍ଶନ କରିବେ। ଏ ମହାଦୀପ ଦର୍ଶନ ପାଇଁ ପ୍ରତୀକ୍ଷା କରିଥାନ୍ତି ଦୀର୍ଘ 15 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଭକ୍ତମାନେ, ଯାହା କେବଳ ମାତ୍ର ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ଜୟ ଜଗନ୍ନାଥ ଚ୍ୟାନେଲ, ଜୟ ଜଗନ୍ନାଥ ଟିଭି ଆପଣଙ୍କର ମହାପ୍ରଭୁଙ୍କ ଏଇ ମହାଦୀପ ଦର୍ଶନର ଅପୂର୍ବ ସିଧା ପ୍ରସାରଣ କରିବେ। ତେଣୁ ଆଜି ରାତ୍ରରେ ଆପଣମାନେ ନିଶ୍ଚିତ ମହାପ୍ରଭୁଙ୍କର ସେଇ ମହାଦୀପକୁ ଦର୍ଶନ କରିବେ। ଏବେ ଯେହେତୁ ଶ୍ରୀମନ୍ଦିରର ସମ୍ମୁଖ ଦ୍ୱାରରେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଯିବା ଆସିବା ଲାଗିଛି, ଦ୍ୱିପ୍ରହର ସମୟ ତ ଖରା ବି ବଡ଼ ପ୍ରଚଣ୍ଡ ଖରା ହେଉଛି, ତଥାପି ଭକ୍ତମାନଙ୍କର ଗହଳି ଲାଗିଛି। ଖରା ଯେଉଁ ପ୍ରକାର ବର୍ତ୍ତମାନ ସିଂହଦ୍ୱାର ଖାଲି ନୁହଁ, ସମଗ୍ର ପୁରୀ ସହର ଭିତରେ ଯେଉଁ ଖରା ଏଇଲେ ହେଉଛି, ପ୍ରଚଣ୍ଡ ଖରା, ତଳ ତାତି ଯାଉଛି, ଉପରେ ବି ମୁଣ୍ଡ ତାତୁଛି, ତଥାପି ଭକ୍ତମାନଙ୍କର ଅବିଶ୍ରାନ୍ତ ଧାରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି ଏବଂ ଦର୍ଶନ କରି ଫେରୁଛନ୍ତି। ଯେହେତୁ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ଆରମ୍ଭ ହୋଇଯାଇଛି ଗତକାଲି ଠାରୁ, ତେଣୁ ଏ ସପ୍ତ ଦିବସ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ ଝୁଲଣ ଯାତ୍ରାର ଯେଉଁ ଅପୂର୍ବ ପ୍ରକାରର ଶୋଭା, କି ଶୋଭା ଗୋକୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣ ମିତଣୀ, ଏ କୁଞ୍ଜରେ ବିବିଧ ପ୍ରକାରର ତ ପଶୁପକ୍ଷୀମାନଙ୍କର ରୂପ ଏବଂ ଆଉ କେଉଁଠି ଭୀମ ଦୁଷାଙ୍କର ରୂପ, କାରଣ ଶ୍ରୀମନ୍ଦିର ଭିତରେ ଭୀମ ଦୁଷା ଦେଖିବାକୁ ମିଳନ୍ତି। ଇଏ ବଡ଼ ଅଦ୍ଭୁତ ପ୍ରକାର ରହୁଛନ୍ତି ବିଗ୍ରହ, କେବଳ ବଡ଼ ଓଡ଼ିଆ ମଠରେ ଥାଏ, ଯାହା ସିଏ ଏବେ କିଛି ବର୍ଷ ହେଲା ଆଉ ଦେଖିବାକୁ ମିଳୁନି। କାରଣ ସେ ଝୁଲଣ କୁଞ୍ଜ, ପ୍ରାଚୀନ ଝୁଲଣ କୁଞ୍ଜ ଭାଙ୍ଗିବା ପରେ ଯାହା ଆଉ ସେ ଝୁଲଣ କୁଞ୍ଜ ଭଲ ଭାବରେ ହେଇନି। ତେଣୁ ତଥାପି ମଧ୍ୟ ଝୁଲଣ ଚାଲିଛି, ଏଇଆ ହିଁ ଜାଣିବାକୁ ପଡ଼ିବ। ପ୍ରଭୁଙ୍କର ପାବନ ଭୂମି ପୁରୁଷୋତ୍ତମ କ୍ଷେତ୍ର, ଏ ଝୁଲଣର ବ୍ୟବସ୍ଥା ସର୍ବପ୍ରାଚୀନ ନହେଲେ ମଧ୍ୟ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଅନେକ ଦିନ ଧରି ଏ ଝୁଲଣ ହେଇ ଆସିଛି। ତେଣୁ ଏ ଝୁଲଣକୁ ଯେଉଁମାନେ ଦର୍ଶନ କରନ୍ତି, କୁଞ୍ଜରେ ମହାପ୍ରଭୁଙ୍କର କେଉଁଠି ରାଧାକୃଷ୍ଣ, କେଉଁଠି ରାମ ଲକ୍ଷ୍ମଣ ସୀତା, ଆଉ କେଉଁଠି ମଦନ ମୋହନଙ୍କ ସହିତ ଶ୍ରୀମନ୍ଦିର ମଧ୍ୟରେ ଆପଣ ଦେଖିବେ ତାଙ୍କୁ ଭୂଦେବୀ ଶ୍ରୀଦେବୀ ଝୁଲଣ କୁଞ୍ଜରେ ଝୁଲିଥାନ୍ତି। ଏତଦ ବ୍ୟତୀତ ଶ୍ରୀକ୍ଷେତ୍ରର ବିବିଧ ମଠମାନଙ୍କରେ ମଧ୍ୟ ଏ ଝୁଲଣ ଯାତ୍ରାର ଆସରଟି ବଡ଼ ମାଧୁର୍ଯ୍ୟପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏବେ ତ ଝୁଲଣ କୁଞ୍ଜର ଯେଉଁ ସାଜସଜା ଆଉ ସେ ଯେଉଁ ପ୍ରକାର ମହକ କିଛି ଅଂଶରେ ମଧ୍ୟ ତାର କମିଲାଣି। କାରଣ ହେଉଛି ହେଲେ ଆଉ ସେ ପୂର୍ବ ବାସନା କାହିଁ ଦେଖାଯାଉନି। ଆମେ ପୂର୍ବ କାଳରେ ସେତେବେଳେ ଯେଉଁ ଝୁଲଣ ଯାତ୍ରାର ଯେଉଁ ଗୋଟେ ସ୍ୱତନ୍ତ୍ର ଥିଲା, ମାସ ମାସ ଧରି ସେ କୁଞ୍ଜ ସବୁ ତିଆରି ହେଇଥାଏ ସ୍ୱତନ୍ତ୍ର ଭାବରେ। ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ମଠ ବାଡ଼ି ମଧ୍ୟ ସବୁ ଭାଙ୍ଗିଗଲାଣି। କାରଣ ଶ୍ରୀମନ୍ଦିରର ଚାରିପାଟରେ ଯେଉଁ ସବୁ ମଠ ଥିଲା, ଏ ପରିକ୍ରମା ମାର୍ଗ ହେବା ଭିତରେ ଅନେକ ମଠ ସବୁ ଭାଙ୍ଗିଛି। ତା ଭିତରେ ବଡ଼ ଆଖଡ଼ା ମଠରେ ଝୁଲଣ ହେଉଥିଲା, ସେ ବଡ଼ ଆଖଡ଼ା ମଠ ଟୋଟାଲ ଆଉ ନାହିଁ। ତ ବଡ଼ ଆଖଡ଼ା ପରେ ବହୁଛନ୍ତି ସାନ ଛତା ମଠ, ସେ ତାଙ୍କର ଟୋଟାଲ ଏଠି ଆଉ କିଛି ନାହିଁ, ସେ ତ ଅନ୍ୟ ସ୍ତର ପୁରା ସ୍ଥାନାନ୍ତରିତ ହେଇଗଲେଣି। ଆଉ ଗୋଟିଏ ହେଉଛି ଲକ୍ଷ୍ମୀଭଦ୍ର ମଠ, ତା ନାଁ ହେଉଛି ଲଙ୍ଗୁଳି ମଠ।
ସେଠି ମଧ୍ୟ ଗୋଟିଏ ଝୁଲଣ, ଛୋଟିଆ ଝୁଲଣଟିଏ ହୁଏ। ସେ ମଧ୍ୟ ଅର୍ଦ୍ଧଭଗ୍ନ ଅବସ୍ଥାରେ, କେବଳ ମହାପ୍ରଭୁ ହେଉଛନ୍ତି ପୂଜିତ, ଆଉ କିଛି ସେଠି ବ୍ୟବସ୍ଥା ହିଁ ନାହିଁ। ଏମାର ମଠ ହେଉଛି ଝୁଲଣ କୁଞ୍ଜର ଗୋଟେ ବିରାଟ କୁଞ୍ଜ ହୁଏ, ସେ ମଠ ମଧ୍ୟ ସେଇ ଅବସ୍ଥା। ତେଣୁ ତଥାପି ଏବେ ସବୁ ନୂଆ ନୂଆ କିଛି କିଛି ଘରୋଇ ଆଶ୍ରମ ମଠ ମଧ୍ୟ ଝୁଲଣ କଲେଣି। ତେଣୁ ପୁରାତନ ମଠ ସେଠି ପଞ୍ଜାବୀ ମଠ, ଆମର ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ରେବେସା ମଠ, ତ୍ରିମାଳି ମଠ, ଏଇ ଯେଉଁ ସବୁ ମଠ ପୂର୍ବକାଳରୁ ଆମର ସବୁ ଥିଲା, ଇଏ ପ୍ରତ୍ୟେକ ସ୍ଥାନରେ ଗୋଟେ ଝୁଲଣର ମହକ ବି ଅଲଗା ଥିଲା। ତେଣୁ ଯେହେତୁ ଏସବୁ ମଠମାନଙ୍କର ହେଉଛନ୍ତି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଭିତରେ ଅନେକ ସବୁ ମଠମାନଙ୍କର ଭଗ୍ନ ହେଇଛି, ତା ଭିତରେ ସେ ଝୁଲଣ କୁଞ୍ଜ ଆଉ ନୂଆ ସେମିତି କରିନାହାନ୍ତି। ବିଶେଷ ଭାବରେ କାମ ଚଳେଇବା କଥା, ଭଗବାନଙ୍କର ରୀତିନୀତି ଚଳେଇବା ଅବସ୍ଥାରେ କେବଳ କୁଞ୍ଜଟିଏ କରି କିଛି କିଛି ମଠ କରୁଛନ୍ତି, ଆଉ କିଛି ମଠ ମଧ୍ୟ ଟୋଟାଲ ବନ୍ଦ ହେଇଯାଇଛି। ଯାହା ହଉ, ତା ଭିତରେ ଶ୍ରୀମନ୍ଦିରର ଆଉ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ଏଇ ଯେଉଁ ପ୍ରାବୃଟ ରାସ, ୟାକୁ ପ୍ରାବୃଟ ରାସ କୁହାଯାଏ, କାରଣ ଏ ଝୁଲଣ କୁଞ୍ଜରେ ମହାପ୍ରଭୁ ଯେଉଁ ରାସ କରନ୍ତି ଏ ବର୍ଷାକାଳୀନ ରାସ। ତେଣୁ ଆମେ ସରଳ ଭାବରେ ବୁଝିବା ଯେ ବର୍ଷାରେ ମଧ୍ୟ ଗୋଟେ ମହାପ୍ରଭୁଙ୍କର ରାସ ଅଛି। ଅତଏବ ବସନ୍ତ ଋତୁରେ ରାସ ଅଛି, ବର୍ଷାରେ ରାସ ଅଛି ଏବଂ ଶରତ ଋତୁରେ ଋତୁ ଅନୁସାରେ ରାସ ମହାପ୍ରଭୁ କରନ୍ତି। ତେଣୁ ବିଭିନ୍ନ ଋତୁ, କାରଣ ଚାରୋଟି ବିଶେଷ ଭାବରେ ଋତୁ ହେଉଛନ୍ତି ମହାପ୍ରଭୁଙ୍କୁ ଆମେ ଜାଣିବା ଯେ ଭୋଗ ହେଉଛି। ଯଦିଚ ଛଅଟା ଋତୁ, ତଥାପି ଚାରୋଟି ଦୀର୍ଘକାୟ ଭାବରେ ଭୋଗ କରେ, ତା ଭିତରେ ଆଉ ଦୁଇଟା ପଶିଯାଏ। ତେଣୁ ବସନ୍ତ ପବନ ଆସିବ, ସିଏ ଗୋଟିଏ ବସନ୍ତକାଳୀନ ରାସ, ମହାପ୍ରଭୁ ଦୋଳବେଦୀରେ ଝୁଲନ୍ତି। ତେଣୁ ସେତେବେଳେ ଫଗୁ ଖେଳ ସହ ସିଏ ଏକ ପ୍ରକାର ବସନ୍ତ ରାସ। ଏତଦ ବ୍ୟତୀତ ଇଏ ବର୍ଷାକାଳୀନ ରାସ, କାରଣ ଏ ବର୍ଷାକାଳୀନ ରାସରେ ଭଗବାନ ବଳରାମଙ୍କର ଆବିର୍ଭାବ ହେବ ଏଇ ଝୁଲଣରେ। ତେଣୁ ଭଗବାନ ବଳରାମଙ୍କର ଯେତେବେଳେ ଆବିର୍ଭାବ ହେବ, ସେଇଠାରୁ ଏହାର ଅର୍ଥ ହେଉଛି ସମସ୍ତଙ୍କର ଜନ୍ମ ଆରମ୍ଭ ହେଇଗଲା। ୟା ପରେ କୃଷ୍ଣ ଜନ୍ମ ହେବେ, ତାପରେ ରାଧା ଜନ୍ମ ହେବେ, ତାପରେ ଦୁର୍ଗା ଙ୍କର ହେଉଛନ୍ତି ଆସିବ, ତାପରେ ସମସ୍ତେ ଜନ୍ମ ସେଇଠୁ ଚାଲିଲା, ବାମନ ଜନ୍ମ, ଭଲ ମନ୍ଦ, ଅନନ୍ତ ବ୍ରତ, ଅନନ୍ତ ଜନ୍ମ, ଏମିତି ସବୁ ଆସିବ। ତେଣୁ ଜନ୍ମ ପ୍ରକ୍ରିୟା ହୁଏ। ଅର୍ଥାତ ବାସ୍ତବରେ ଇଏ ଝୁଲଣ ଯାତ୍ରାଟିକି ଏଇ ସକାଶେ ହେଉଛନ୍ତି ଗୋଟିଏ ଆନନ୍ଦଦାୟକ ଯାତ୍ରା କୁହାଯାଏ। ଏଇ ଯାତ୍ରା ଠାରୁ ପ୍ରତ୍ୟେକ ଦେବତାମାନଙ୍କର ଆବିର୍ଭାବଟି ଆସେ, ସେଥିପାଇଁ ଇଏ ହେଉଛନ୍ତି ପ୍ରାବୃଟ ରାସ। ପ୍ରାବୃଟ ରାସ କହିଲେ ବୃନ୍ଦାବନରେ ମହାପ୍ରଭୁ ହେଉଛନ୍ତି ସେଠି ବ୍ରଜପୁରର ହେଉଛନ୍ତି ଯେଉଁ ବ୍ରଜ 84 କୋଷ ଅଛି, ତା ଭିତରେ ବିଭିନ୍ନ ସ୍ଥାନରେ ବିଭିନ୍ନ କୁଞ୍ଜ ସବୁ ଅଛି। କାରଣ ପ୍ରଖ୍ୟାତ କୁଞ୍ଜ ସବୁ ବୃନ୍ଦାବନରେ ରହିଛି। ବିବିଧ ସ୍ଥାନରେ ମହାପ୍ରଭୁଙ୍କର ଯେଉଁ ସବୁ କୁଞ୍ଜ, ସେ କୁଞ୍ଜରେ ପ୍ରତ୍ୟେକ ସ୍ଥାନରେ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ଦ୍ୱାପର ଯୁଗରେ ଯାହାକି ଲୀଳା କରିଥିଲେ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ବଡ଼ ଅଦ୍ଭୁତ ଲାଗେ, କାରଣ ଭଗବାନ ଶ୍ରୀକୃଷ୍ଣ ଭଗବାନ ନା ରାଧାଙ୍କ ସହିତ ତାଙ୍କର ଗୋଟେ ବିବାହ ହେଇଛି, ନା ସିଏ ତାଙ୍କର ଧର୍ମପତ୍ନୀ ଭାବରେ କେଉଁଠି ଗ୍ରହଣ କରାଯାଇଛି ଧର୍ମଶାସ୍ତ୍ରରେ, କିଛି ନାହିଁ। ଗୋଟେ ଗୋପ୍ୟ ଭାବରେ ଯାହାକି ହେଉଛନ୍ତି ରାଧାକୃଷ୍ଣଙ୍କର ଭାବଟା ଏମିତି ହେଉଛି ଦ୍ୱାପର ଯୁଗରୁ ରହିଯାଇଛି। କାରଣ ରୁକ୍ମିଣୀଙ୍କର ପରିଣୟ ହେଇଛି, ରାଧାଙ୍କର କେଉଁଠି ପରିଣୟ ହେବା ତ ଧର୍ମଶାସ୍ତ୍ରକୁ ଆସିନି, କିନ୍ତୁ ଇଏ ପୁଣି ରାସ ଭିତରେ ଅଛି। ତେଣୁ ଇଏ ବଡ଼ ଅଦ୍ଭୁତ କଥା। ୟାକୁ ଯେତେବେଳେ ଲୋକଲୋଚନକୁ ଆମେ ଧର୍ମଶାସ୍ତ୍ରକୁ ଆଣିବା, ସେଥିପାଇଁ ଆମର ହେଉଛନ୍ତି ଅନେକ ଧର୍ମଶାସ୍ତ୍ର ଗୁଡ଼ିକ ଆକ୍ଷରିକ ଭାବରେ କେବଳ ଭଗବାନଙ୍କର ସ୍ମରଣ ପାଇଁକା ହେଉଛି ପ୍ରଯୁଜ୍ୟ। ତେଣୁ ଭଗବାନଙ୍କର ନାଁକୁ ସ୍ମରଣ କରିବା, ଲୀଳାକୁ ସ୍ମରଣ କରିବା, କ୍ଷେତ୍ରକୁ ସ୍ମରଣ କରିବା, କ୍ଷେତ୍ର ପରିକ୍ରମା କରିବା, ପ୍ରଭୁଙ୍କର ନାମକୁ ହେଉଛନ୍ତି ରଟନ କରିବା, ଏଇସବୁ ମାର୍ଗ ପାଇଁକା ହେଉଛନ୍ତି ପ୍ରକୃତ ଜ୍ଞାନରେ ଆମେ ଯାହାକି ପ୍ରଭୁଙ୍କ କୃପାରୁ ସ୍ୱତନ୍ତ୍ର ଭାବରେ କୃପା ପାଇବା ଏବଂ ମହାପ୍ରଭୁଙ୍କର ମଧ୍ୟ କୃପା ହେବ।
ତଦ୍ୱାରା ମଧ୍ୟ କୃପା ବି ମଧ୍ୟ ହୁଏ। ମହାପ୍ରଭୁଙ୍କର ନାଁକୁ କେବଳ ଉଚ୍ଚାରଣ କଲେ ବି କୃପା ହେବ। ସେଥିପାଇଁ କୁହାହେଇଛି, କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ନ କରିପାରେ ପାପ ତେତେ। କୃଷ୍ଣ ନାମରେ ଯେତିକି ହେଉଛନ୍ତି ପାପ ଥାଏ, ସେ ପାପ ଧ୍ୱଂସ ହେବା ସହିତ ପାପି ମଧ୍ୟ ସେତିକି ପାପ କରିପାରେ ନାହିଁ। ସେଥିପାଇଁ କୃଷ୍ଣ ନାମକୁ ପ୍ରାଧାନ୍ୟତା ଦିଆଯାଇଛି। ତେଣୁ କୃଷ୍ଣଟି ହେଉଛି ପାରକ ମନ୍ତ୍ର। କୃଷ୍ଣ ନାଁଟା ମଧ୍ୟ ଗୋଟେ ମନ୍ତ୍ର। ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀନୀଳାଚଳ ଧାମର ଏ ଯେଉଁ ଯାହାକି ସିଂହଦ୍ୱାର, ଇଏ ସିଂହଦ୍ୱାର ଉପରେ ଏବେ ବି ମଧ୍ୟ ଭକ୍ତମାନଙ୍କର ଗହଳି ଲାଗିଛି ଏବଂ ଅନ୍ତର ପ୍ରଦେଶରେ ମହାପ୍ରଭୁଙ୍କର ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରି କେହି କେହି ଫେରୁଥିବା ବେଳେ ଆଉ କେହି କେହି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ମଧ୍ୟ ଯାଉଛନ୍ତି। କାରଣ ଏଠି ଆଜି ପ୍ରଥମ କଥା ହେଲା ଏକାଦଶୀ। ତେଣୁ ଏକାଦଶୀ ଯେହେତୁ ମହାପ୍ରଭୁଙ୍କର ଏକାଦଶୀରେ ବର୍ତ୍ତମାନ ମଧ୍ୟାହ୍ନ ଧୂପ ମହାପ୍ରଭୁଙ୍କର, ଯାହାକି 2:40ରେ ଧୂପ ପୂଜା ବସି ବର୍ତ୍ତମାନ ହେଉଛନ୍ତି ପୂଜା ପ୍ରାୟ ସବୁ ବଢ଼ି ସାରିଲାଣି। ତେଣୁ ମଧ୍ୟାହ୍ନ ଧୂପ ଯେହେତୁ ମହାପ୍ରଭୁଙ୍କର ବଢ଼ି ସାରିଲାଣି, ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଆଜି ମଧ୍ୟ ବେଗାବେଗି ହେଉଛନ୍ତି, ଭୋଗ ମଣ୍ଡପ ଉଠିଛି। ତେଣୁ ଭୋଗ ମଣ୍ଡପ ଯେହେତୁ 2:05 ସୁଦ୍ଧା ଉଠି ସାରିଥିଲା ଏବଂ ମଧ୍ୟାହ୍ନ ଧୂପ ମଧ୍ୟ ବଢ଼ି ସାରିଲାଣି, ଏହାପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହା ରୀତିନୀତି ଅଛି, ଆମେ ଜାଣିବା ଯେ ପ୍ରଭୁଙ୍କର ରୀତିନୀତି ଶୃଙ୍ଖଳିତ ଭାବରେ ବହୁତ ତ୍ୱରାନ୍ୱିତରେ ଅଛି। ଏବଂ ମଧ୍ୟାହ୍ନ ଧୂପ ପରେ ମଧ୍ୟ ଆଉ ଅନ୍ୟାନ୍ୟ ବିଶେଷ ନୀତି ନଥାଇ ତ ଆବଶ୍ୟକ ପଡ଼ିଲେ ପଛ ଭଣ୍ଡଟି ହେବ। ପଛ ଭଣ୍ଡ ଭିତରେ ତାପରେ ମହାପ୍ରଭୁଙ୍କର ମଧ୍ୟ ଏକାଦଶୀର ଗୋଟେ ବେଢ଼ା ବି ଆଜି ହେବ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏକାଦଶୀ ବେଢ଼ା ମଧ୍ୟ ଅଛି। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ତ ଏକାଦଶୀ ବେଢ଼ାଟା ତ ଆମେ ଦର୍ଶନ କରିପାରିବେନି, କିନ୍ତୁ ମହାପ୍ରଭୁଙ୍କର ମହାଦୀପଟି ହେଉଛି ଦର୍ଶନ କରିବେ। ରାତ୍ରକାଳରେ ଆଜି ମହାପ୍ରଭୁଙ୍କର ସେଇ ମହାଦୀପ ଦର୍ଶନ ହେବ, ଯାହାକୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସେଇ ମହାଦୀପ, ଏକାଦଶୀ ମହାଦୀପକୁ ଦର୍ଶନ କରିବେ। ଏହି ଅବସରରେ ସମଗ୍ର ଶ୍ରୀକ୍ଷେତ୍ର ଗୋଟେ ଚଳଚଞ୍ଚଳ, କାରଣ ଏ ବର୍ଷାକାଳୀନ ରାସ ଏବେ ସିନା ହେଉଛି ଧାରା ଶ୍ରାବଣ ଆଉ ନାହିଁ, ନହେଲେ ସେତେବେଳେ ଆମ ସମୟରେ ସବୁ ହେଉଛନ୍ତି ଆମ ପାଠ ପଢ଼ା ହେଉଥିଲା ପିଲାଦିନରେ ସବୁ ସ୍ୱତନ୍ତ୍ର ଭାବରେ ଧାରା ଶ୍ରାବଣ ମାସ ଶେଷ ରବିବାର ନିଧି ବୁଢ଼ା ବାଡ଼ି ପଟେ ପଡ଼ିଛି ବିଚାର, ମଶା ମାଛି ମୂଷା ଯାକ ଏକଠାବେ ବସି ଆଉ ଏଇମାନେ ସବୁ ବସିକିରି କେମିତି କ'ଣ ହେଉଛନ୍ତି, କାହାକୁ ଯାଇକିରି କେଉଁ ଜାଗାରେ ଧ୍ୱଂସ କରିବେ ତା ବ୍ୟବସ୍ଥା କରନ୍ତି। ତେଣୁ ଏଇଭଳି ଯେଉଁ ଗୀତ ଗୁଡ଼ିକ ସେତେବେଳେ ଥିଲା ତାହା ଏବେ ଆଉ ଚରିତାର୍ଥ ହେଉନାହିଁ। ତେଣୁ ନା ପ୍ରକୃତରେ ଆଉ ଧାରା ଶ୍ରାବଣ ଅଛି। ଧାରା ଶ୍ରାବଣ କହିଲେ 5 ଦିନ, 7 ଦିନ, 8 ଦିନ ପର୍ଯ୍ୟନ୍ତ ସେ ପ୍ରାୟତଃ ସେତେବେଳେ ତ ଏତେ କୋଠାବାଡ଼ି ସବୁ ନଥିଲା। ଆପଣମାନେ ଦେଖିବେ ହେଉଛନ୍ତି ସବୁ ଚାଳ ଘର ଥାଏ। ଚାଳ ଘରରୁ ପାଣି ଯେତେବେଳେ ବର୍ଷା ହେବ ସେ ସବୁ ନାଲି ପାଣି ଗଳିବ। ତେଣୁ ବର୍ଷା ଦିନ ନାଲି ପାଣି ଗଳୁଥିବ, ସେମିତି ଟୋପାଏ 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 ପଡ଼ୁଥିବ। ତା ଭିତରେ ପଞ୍ଚକୋଶୀ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଏବେ ହେଉଛି ପୁରୀ କ୍ଷେତ୍ରକୁ ଡବଲ ହେଉଛି ରାସ୍ତା ହେଇଗଲାଣି, ଡବଲ ହେଉଛନ୍ତି ଟ୍ରେନ୍ ଲାଇନ୍ ହେଇଗଲାଣି, ଏସବୁ ହେଉଛନ୍ତି ବର୍ତ୍ତମାନ ବହୁ ଆଗକୁ ପଳେଇଲାଣି। ସେତେବେଳେ ଜଣେ ଲୋକ ଆସିବ, ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ଦର୍ଶନ କରି ଯିବ, ବଡ଼ କଷ୍ଟସାଧ୍ୟ ବେପାର ଥିଲା।
ଏବେ ତ ରହୁଛି ଗାଡ଼ି ମଟର 24 ଘଣ୍ଟା ହେଉଛନ୍ତି କ୍ଷେତ୍ରକୁ ଆସୁଛି। ଭକ୍ତମାନେ ତାଙ୍କର ନିଜସ୍ୱ ମଧ୍ୟ ଆଜିକାଲି ସବୁ ପଇସା ହେଇଗଲାଣି, ତେଣୁ ସମସ୍ତେ ଚାରିଚକିଆରେ ଆସିଲେଣି। ତେଣୁ ଯେତେବେଳେ ଯିଏ ଚାହିଁଲେ ବର୍ତ୍ତମାନ ହେଉଛନ୍ତି ଚାରିଚକିଆରେ ତାଙ୍କର ପରିବାର ସହିତ ମହାପ୍ରଭୁଙ୍କ କ୍ଷେତ୍ରରେ ପହଞ୍ଚିଗଲେ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଏବେ ପ୍ରବଳ ଭିଡ଼ ଅନୁଭବ ହେଉଛି। ତେଣୁ ତ ସେଇ ଯେଉଁ ସେ ସମୟର ପ୍ରାବୃଟ ରାସ, ପ୍ରାବୃଟ ରାସ କ'ଣ ନା ଏମିତି ବର୍ଷା ଝୁପୁରୁ ଝୁପୁରୁ ହେଉଥିବ, ପ୍ରତ୍ୟେକ ମଠମାନଙ୍କରେ, ମନ୍ଦିରମାନଙ୍କରେ, ଏସବୁ ଶ୍ରୀକ୍ଷେତ୍ରରେ ଯେଉଁ ଝୁଲଣ କୁଞ୍ଜ ଗୁଡ଼ିକରେ, ହଁ, ଟିକେ ଝୁପୁ ଝୁପୁ ବର୍ଷାରେ ସମସ୍ତେ ସେଇ ଓଦା କାଦୁଅ ହେଇକିରି ଯାଉ ଏ ମଠକୁ ସେ ମଠ ଦୌଡ଼ିଥିବେ। ଆଉ ତା ଭିତରେ ଗୋଟେ ମଧ୍ୟ ହେଉଛନ୍ତି ଆହୁରି ଯାହାକି ଟଣା ଓଟରା ଥାଏ, କ'ଣ ନା କେଉଁ ମଠରେ କ'ଣ ଭଲ ହେଇଛି। ଇଏ ମଧ୍ୟ ଗୋଟେ ପ୍ରକାରର, କେଉଁ ମଠରେ କୁଞ୍ଜ ଭଲ ହେଇଛି, କେଉଁଠି ଆଖଡ଼ା ପିଲା ଭଲ ଆସିଥିବେ, କେଉଁଠି ହେଉଛି ଗୋଟି ପୁଅ ନାଚ ଭଲ ହେଉଥିବ, ଆଉ କେଉଁଠି ହେଉଛନ୍ତି ମହାପ୍ରଭୁଙ୍କର ସେ ଯେଉଁ ସାଜସଜାଟା ଭଲ ହେଇଥିବ। ଏମିତି ସବୁ ଗୋଟେ ତା ଭିତରେ କମ୍ପିଟିସନ୍ ମଧ୍ୟ ହୁଏ। ତେଣୁ ଯାହା ବିଶେଷ ଭାବରେ ଏବେ ଆଉ ସେତେ ହେଉଛନ୍ତି ହେଉନାହିଁ। ଏବେ କେବଳ ନୀତି ହେଉଛି ଯେ ମଠ ମନ୍ଦିରରେ ଯେଉଁମାନଙ୍କର ଅଛି, ସେମାନେ ଠାକୁର ଯେହେତୁ ଅଛନ୍ତି, ତାଙ୍କୁ କୁଞ୍ଜଟିଏ କରି, ସେ ତ କୁଞ୍ଜ ଥାଏ, ତାକୁ ପ୍ରାୟତଃ ମରାମତି କରି ଠିକ୍ଠାକ୍ କରିକି ପୁଣି ଝୁଲାନ୍ତି। ତେଣୁ ତଥାପି ମଧ୍ୟ ଶ୍ରୀକ୍ଷେତ୍ରର ଐତିହ୍ୟ ଏବେ ବି ରହିଛି। ଇଏ ସାଇ ଜାତ ଭଲମନ୍ଦ ପରମ୍ପରା ଏଇ ଯେଉଁ ସବୁ ଗୁଡ଼ିକ, ଇଏ ମଧ୍ୟ ଗୋଟେ ବଡ଼ ବିଚିତ୍ର ପୁରୁଷୋତ୍ତମ କ୍ଷେତ୍ରରେ। କାହିଁକି ନା ଏମିତି ଗୋଟିଏ ସ୍ଥାନ ଆଉ ପୃଥିବୀରେ କେଉଁଠି ନାହିଁ, ଯାହାକି 12 ମାସରେ ଏମିତି 13 ଜାତ ଚାଲିଛି। ପ୍ରତ୍ୟେକ ସମୟରେ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ଏବଂ ଦର୍ଶନ କରୁଥିବେ, ମହାପ୍ରଭୁଙ୍କର କୃପା ଲାଭ କରୁଛନ୍ତି ଏବଂ ମାହାର୍ଦ୍ଦ ପାଇ ପ୍ରଭୁଙ୍କର କୃପା ଲାଭ ପୂର୍ବକ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ଏ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ଏଇଥିପାଇଁ ପୁରୁଷୋତ୍ତମ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ପ୍ରକୃତରେ ଯେଉଁ ଆଜି ମଧ୍ୟ ପୁତ୍ରଦା ଏକାଦଶୀ ମହାପ୍ରଭୁଙ୍କର ମଧ୍ୟ, ଯାହାକି ହେଉଛନ୍ତି ଠିକ୍ ପ୍ରଭୁଙ୍କର ଅନ୍ତର ପ୍ରଦେଶ ମଧ୍ୟରେ ପୁତ୍ରଦା ଏକାଦଶୀ ଖାଲି ନୁହଁ, ପ୍ରତ୍ୟେକ ଏକାଦଶୀରେ ମଧ୍ୟ ମହାପ୍ରଭୁଙ୍କର ମଦନମୋହନ ଆଜ୍ଞାମାଳ ପାଇ ବିମାନ ବଡ଼ୁ ସେବକଙ୍କ ଦ୍ୱାରା ସ୍ୱତନ୍ତ୍ର ପାଲିଙ୍କିରେ ବିଜେ କରି ଏକାଦଶୀ ବେଢ଼ା ପରିକ୍ରମା କରିବା ପରେ ଏସବୁ ପୁନର୍ବାର ପୁଣ ହେଉଛନ୍ତି ଜୟ ବିଜୟ ଦ୍ୱାରରେ ମଧ୍ୟ ଭୋଗ ରହିଛି। ଏସବୁ ମଧ୍ୟ ହେଉଛି ଶ୍ରୀମନ୍ଦିରର ପରମ୍ପରା। ତେବେ ଯାହା ହେଉ, ବହୁ ପ୍ରାଚୀନ କାଳରୁ ଏ ଯେଉଁ ମହାନ ସଂସ୍କୃତି, ଏ ମହାନ ବ୍ୟବସ୍ଥା, ଏ ମହାନ ହେଉଛନ୍ତି ଐତିହ୍ୟ, ଏସବୁ ରହିଛି। ଏଗୁଡ଼ିକ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଏବଂ ପ୍ରତ୍ୟେକ ରୀତିନୀତିକୁ ଉଜ୍ଜୀବିତ କରି ରଖିଛି। ତ ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଏସବୁ ସାହି ଗୁଡ଼ିକ ମଧ୍ୟ 7 ସାହି 42 କନ୍ଦି। ତେଣୁ ସେ 42 କନ୍ଦି 7 ସାହି ଯେଉଁ ରହିଛି, ତାର ମଧ୍ୟ ଗୋଟେ ସ୍ୱତନ୍ତ୍ର ଐତିହ୍ୟ, ସ୍ୱତନ୍ତ୍ର ବାସନା, ସ୍ୱତନ୍ତ୍ର ଜାଗା, ଆଖଡ଼ା, ଗୁରୁଜ, ପଞ୍ଚାୟତ, କୋଟ, ଏସବୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିକି ନିରବଚ୍ଛିନ୍ନ ଭାବରେ ସୁରକ୍ଷା ଦେବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଥିଲା। ତେଣୁ ପ୍ରତ୍ୟେକ ସାହିମାନଙ୍କରେ ମଧ୍ୟ ବିଭିନ୍ନ ମଠ ରହିଛି। ଯେଭଳି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅନେକ ମଠ, ସେଭଳି ଭାବରେ ସାହିମାନଙ୍କରେ ମଧ୍ୟ ଅନେକ ମଠ ସବୁ ରହିଛି। ଯେଉଁ ମଠ ଗୁଡ଼ିକ କି ଏବେ ବି ମଧ୍ୟ ଯଦିଚ କେତେ ଗୁଡ଼ିଏ ମଠର ବିଶେଷ ଭାବରେ ଯାହା ହେଉଛନ୍ତି ଭଗ୍ନାବଶେଷ ହେଇଗଲାଣି, ସବୁ ଭଗ୍ନାବଶେଷ ପଡ଼ିଛି। ତଥାପି ଆଉ କିଛି କିଛି ମଠ ମଧ୍ୟ ତାର ପରମ୍ପରାକୁ ଜାଗ୍ରତ କରି ରଖିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ଜୈନଙ୍କର ହେଉଛନ୍ତି ସ୍ଥାନ ରହିଛି, ଏଠି ବୌଦ୍ଧଙ୍କର ସ୍ଥାନ ରହିଛି, ଏଠି ମହାପ୍ରଭୁଙ୍କର କ୍ଷେତ୍ରରେ ଯେଉଁମାନେ କି ଶୈବଙ୍କର ସ୍ଥାନ ଅଛି, ଶାକ୍ତମାନଙ୍କର ସ୍ଥାନ ଅଛି ଏବଂ ଗାଣପତ୍ୟମାନଙ୍କର ସ୍ଥାନ ଅଛି। ସେଥିପାଇଁ ଏ ଶ୍ରେଷ୍ଠ ଶ୍ରୀକ୍ଷେତ୍ର, ମହାନ ତୀର୍ଥକ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସ୍ଥାନ ଗୁଡ଼ିକର ମହତ୍ଵ ମଧ୍ୟ ସ୍ୱତନ୍ତ୍ର। ଆମେ ଦେଖିବା, ଏଠି କେବଳ ବିଶ୍ୱାସ ଭିତରେ ସବୁଗୁଡ଼ିକ ହେଉଛନ୍ତି ସ୍ଥାପିତ। କାହିଁକି ନା ବିଶ୍ୱାସର ଯିଏ ହେଉଛନ୍ତି ବସୁ, ତାଙ୍କ ନାଁ ହେଉଛି ବିଶ୍ୱାବସୁ। ସେଇ ବିଶ୍ୱାବସୁଙ୍କର ଠାରୁ ଆଜି ପର୍ଯ୍ୟନ୍ତ ଇଏ ଶ୍ରୀକ୍ଷେତ୍ରର ଯେଉଁ ଐତିହ୍ୟ, ଇଏ ହେଉଛି ସ୍ୱତନ୍ତ୍ର। ତେଣୁ ବିଶ୍ୱାବସୁ, ଯେଉଁ ବିଶ୍ୱାବସୁ ଶବରାଗ୍ରଣୀ ବୋଲି ତାଙ୍କୁ କୁହାଯାଇଛି, ଭଗବାନଙ୍କୁ ଅଜ୍ଞାତ ଭାବରେ ବହୁ କାଳରୁ ପୂଜା କରୁଥିଲା ଏବଂ ଆଉ ଜଣେ ତାଙ୍କ ସହିତ ସଂଯୋଗୀକୃତ ହେଲେ ପ୍ରକାରାନ୍ତରେ, ଯିଏକି ବିଦ୍ୟାପତି। ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେ ଆନନ୍ଦ ବଜାର ଦିଶୁଛି। ତେବେ ଆନନ୍ଦ ବଜାର ଉପରେ ମଧ୍ୟ ଆଉ ଗୋଟିଏ ସବୁ ଟିଣ ଛାତ ପଡ଼ି ତା ଉପରେ ଗୋଟେ ସ୍ୱତନ୍ତ୍ର ସେଡ଼୍ କରାହେଇଛି। ସେଠି ମଧ୍ୟ ଭକ୍ତମାନେ ଶ୍ରୀ ମହାପ୍ରସାଦ କେମିତି ସୁବିଧାରେ ପାଇବେ ସେ ବ୍ୟବସ୍ଥା ହେଇଛି। ସେଇ ଦୃଶ୍ୟ ମଧ୍ୟ ଆମ ଆଖି ଆଗକୁ ଆସୁଛି। ଏତତ ବ୍ୟତୀତ ପ୍ରଭୁଙ୍କର ଦେବସ୍ନାନ ମଣ୍ଡପ, ସେଇ ଦେବସ୍ନାନ ମଣ୍ଡପର ଅପୂର୍ବ ଦୃଶ୍ୟ ଏବେ ବି ଆମେ ଦେଖୁଛେ। ସେଇ ଦେବସ୍ନାନ ମଣ୍ଡପ ପାଖରେ ଗୋଟିଏ, ତା ପଛପଟକୁ ଯେଉଁ ଆନନ୍ଦ ବଜାର ତ ସ୍ୱତନ୍ତ୍ର ଭାବରେ, ସେ ଆନନ୍ଦ ବଜାରର ଉପରେ ଭକ୍ତମାନେ ମହାପ୍ରସାଦ ପାଇବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଯେକୌଣସି ଭକ୍ତ ତାପରେ ମହାପ୍ରସାଦ ଯାଇ ପାଇପାରିବେ। ତେଣୁ ଏ ଯେଉଁ ହେଉଛନ୍ତି ମହାପ୍ରଭୁଙ୍କର ବାସ୍ତବ ଶ୍ରୀମନ୍ଦିରକୁ ଦର୍ଶନ କଲେ ଗୋଟେ ଭକ୍ତ ସେ କିଛି ତାକୁ ଥୟ କରିପାରିବନି। ବିଶ୍ୱକର୍ମା କ'ଣ ନ କରିଛି, ଅବିକଳ ଯେଉଁଠି ଯାହା ପୁଣି ଥୋଇବା କଥା ତାକୁ ଥୋଇଛି। ଆମେ ଗୋଟିଏ ମନ୍ଦିର ଦେଖୁଛେ, ତା ଭିତରେ ସେ ହେଉଛନ୍ତି ପ୍ରଭୁଙ୍କର ବୈକୁଣ୍ଠେଶ୍ୱର ମନ୍ଦିର, ଯାହା କୋଇଲି ବୈକୁଣ୍ଠ ଭିତରେ ଦେଖାଯାଉଛି ସେ ମନ୍ଦିରଟି। ତେଣୁ ବୈକୁଣ୍ଠେଶ୍ୱର ମନ୍ଦିର, ଶ୍ରୀମନ୍ଦିରର ଅନେକ ମନ୍ଦିର ମଧ୍ୟ ଜୟ ଜଗନ୍ନାଥ ଟିଭି କ୍ୟାମେରା ସାମ୍ନାରେ ପରିଦୃଶ୍ୟ ହେଉଛି। କାରଣ ଆମେ ଦେଖୁଛେ ଅନେକ ମନ୍ଦିର ତା ଭିତରେ, କାରଣ ଜଗନ୍ନାଥ ମନ୍ଦିରଙ୍କର ମୁଖଶାଳା, ଜଗମୋହନ ଏବଂ ନାଟ ମନ୍ଦିର, ବିମାନ ମନ୍ଦିର, ଏଇସବୁ ମନ୍ଦିର ଗୁଡ଼ିକ ଯେଉଁ ଦେଖାଯାଉଛି, ଏତଦ ବ୍ୟତୀତ ଆହୁରି ଅନେକ ମନ୍ଦିର ମଧ୍ୟ ଦୃଷ୍ଟିଗୋଚର ହେଉଛି। ବିଶେଷ ଭାବରେ ଦେଖିବାକୁ ଗଲେ ଗୋଟେ ପଟେ ବଳି ପାତାଳେଶ୍ୱର ମନ୍ଦିର ଦୃଶ୍ୟ ହେଉନାହାନ୍ତି, କିନ୍ତୁ ତାଙ୍କ ପାଖରେ ଆଉ ଗୋଟିଏ ମନ୍ଦିର ଦୃଶ୍ୟ ହେଉଛନ୍ତି, ରାମ ମନ୍ଦିର, ତ ଦଧିବାମନ ମନ୍ଦିର, ଆଉ ଗୋଟେ ମନ୍ଦିର ସେଠି ଦୃଶ୍ୟ ହେଉଛନ୍ତି ଯେଉଁଟାକି ସୂର୍ଯ୍ୟନାରାୟଣଙ୍କ ମନ୍ଦିର ଉତ୍ତର ପଟରେ।
ଏସବୁ ମନ୍ଦିର ଗୁଡ଼ାକ ଉର୍ଦ୍ଧ୍ୱକୁ ଦେଖାଯାଉଛି। ଏପଟେ ମଧ୍ୟ ବାହାର ବେଢ଼ାରେ ଆହୁରି କେତେ ଗୁଡ଼ିଏ ମନ୍ଦିର ବି ଦୃଶ୍ୟ ହେଉଛନ୍ତି। ତ ରୋଷଶାଳ ଯେଉଁ ଅଛି, ରୋଷଶାଳ ପାଖରେ ଗୋଟିଏ ମନ୍ଦିର, ସିଏ ମଧ୍ୟ ଶ୍ରୀକୃଷ୍ଣଙ୍କର ଗୋଟେ ମନ୍ଦିର ଅଛି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସର୍ବାଦୌ ସିଂହଦ୍ୱାର, ସିଂହଦ୍ୱାରଟି ମଧ୍ୟ ହେଉଛନ୍ତି ଯେଉଁ ଗୁମୁଟ, ସିଏ ମଧ୍ୟ ଗୋଟେ ମନ୍ଦିର। ତେଣୁ ଆମର ସ୍ଥାପତ୍ୟ, କଳା, ସଂସ୍କୃତି, ଐତିହ୍ୟ ଇଏ ସବୁ ନିଆରା। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଏ ସବୁଗୁଡ଼ିକ ହେଉଛନ୍ତି ଆଶ୍ଚର୍ଯ୍ୟ। ଆମେ ଯେମିତି ଆଲୋଚନା କରୁଥିଲେ, ସେ କ୍ଷେତ୍ରରେ ତ ଅନେକ ମଠ ବାଡ଼ି ଅଛନ୍ତି। ସବୁ ମଠ ବାଡ଼ି ମାନଙ୍କରେ ମଧ୍ୟ ଇଏ ପ୍ରାବୃଟ ରାସ ମଧ୍ୟ ହେଉଛି। ଯେହେତୁ ପ୍ରତ୍ୟେକ ମଠ ଏବଂ ପ୍ରତ୍ୟେକ ମଠର ଯେଉଁ ମଠାଧୀଶମାନେ ଅଛନ୍ତି, କାରଣ କାଳେ କାଳ ଧରି ବିଭିନ୍ନ ସ୍ଥାନରୁ ମହାପ୍ରଭୁଙ୍କର ଅନେକ ହେଉଛନ୍ତି ଯେଉଁମାନେ କି ବିଭିନ୍ନ ପରମ୍ପରାକୁ ଉଜ୍ଜୀବିତ କରି ରଖିଥିଲେ, ସେମାନେ ମଧ୍ୟ ହେଉଛନ୍ତି ଏ କ୍ଷେତ୍ରରେ ଅଛନ୍ତି। ଏ ସାଧୁ ସନ୍ଥଙ୍କର ପରମ୍ପରା ମଧ୍ୟ ଗୋଟେ ନିଆରା ଶ୍ରୀକ୍ଷେତ୍ରରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ସାଧୁ ସନ୍ଥଙ୍କର ପରମ୍ପରାଟି, ଏ ସାଧୁ ସନ୍ଥମାନେ ସଦାସର୍ବଦା ବିଭିନ୍ନ ଛାତ୍ରାବାସ କରି ପିଲାମାନଙ୍କୁ ସେ ସବୁ ମଠରେ ରଖି ତାଙ୍କୁ ସୁନ୍ଦର ମାର୍ଗ ପ୍ରଦର୍ଶନ କରାଉଥିଲେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଏ କ୍ଷେତ୍ରରେ ଯେଉଁ ହେଉଛନ୍ତି ମହାପ୍ରଭୁଙ୍କର ପ୍ରତ୍ୟେକ ଯାନିଯାତ୍ରା, ଇଏ ମଧ୍ୟ ହେଉଛି ଆରେ ପ୍ରତ୍ୟେକ ଯେଉଁ ଯାନିଯାତ୍ରା ଗୁଡ଼ିକ ଯାହା ଦେଖାଯାଉଛି ଶ୍ରୀମନ୍ଦିର ସମ୍ମୁଖ ଭାଗରେ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ବ୍ୟଗ୍ରତାର ସହିତ ଚାଲିଛନ୍ତି। କ'ଣ ନା ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିରର ହେଉଛନ୍ତି ରୀତିନୀତି, ଏସବୁ ଗୁଡ଼ାକ ଆଉ କେଉଁଠି ନାହିଁ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ପୃଥିବୀରେ ଆଉ କେଉଁଠି ନାହିଁ। ଶ୍ରୀକ୍ଷେତ୍ରର ଇଏ ମହାନତା ଏବଂ ମହାପ୍ରଭୁଙ୍କର ଯେଉଁ ମନ୍ଦିରଟି ଦୃଶ୍ୟ ହେଉଛି, ସେ ମନ୍ଦିରର ଚାରିପଟେ ଆପଣ ଯେଉଁ ଜାଗାକୁ ଯିବେ, ଜଣେ ଭକ୍ତ ଆସିବ, ସେ ଚାରିପଟେ ଯେଉଁ ଜାଗାକୁ ଯିବ ସେଠି ଦେଖିବ ଯେ କିଛି ନା କିଛି ଐତିହ୍ୟ ଅଛି। ପ୍ରତ୍ୟେକ ମନ୍ଦିରର ଗୋଟେ ରୀତିନୀତି ମଧ୍ୟ ସ୍ୱତନ୍ତ୍ର। ଏବଂ କେଉଁ ମନ୍ଦିରର ରୀତିନୀତି ସହିତ ଆଉ କେଉଁ ମନ୍ଦିରର ରୀତିନୀତି ମଧ୍ୟ ସମାନ ନୁହଁ। ଏହା ମଧ୍ୟ ଗୋଟିଏ ଆଶ୍ଚର୍ଯ୍ୟ କଥା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖିବେ, ଶ୍ରୀମନ୍ଦିର ଭିତରେ ଯେତେ ମନ୍ଦିର ଅଛି ସମସ୍ତଙ୍କର ରୀତିନୀତି ଅଲଗା, ସମସ୍ତଙ୍କର ହେଉଛନ୍ତି ସେବା ପୂଜା ଅଲଗା, କାହା ସହିତ କାହାର କିଛି ସାମଞ୍ଜସ୍ୟ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବଡ଼ ବିଚିତ୍ର ଦେବତା, ଯେଉଁ ଦେବତାଙ୍କୁ ଦର୍ଶନ କଲେ ମନୁଷ୍ୟର ପାପ ତାପ ବିନାଶ ହୋଇଯାଏ, ସର୍ବ ପାପ ତାପ ଧ୍ୱଂସ ହୋଇଯାଏ। ଏଇଥିପାଇଁ ବିବିଧ ସମୟରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ଏଠି ଗୋଟେ ସୁନ୍ଦର ରାସ ହୁଏ। ଯେମିତି ଏବେ କୁଞ୍ଜରେ ରାସ ହେଉଛି, ଭୂଦେବୀ ଶ୍ରୀଦେବୀଙ୍କ ସହିତ ମହାପ୍ରଭୁ ବର୍ଷାକାଳୀନ ରାସ କରୁଛନ୍ତି, ଯାହାର ଅନ୍ୟ ନାମ ଝୁଲଣ ଯାତ୍ରା। ଏ ଝୁଲଣ ଯାତ୍ରା ସୁନ୍ଦର ଭାବରେ ମହାପ୍ରଭୁଙ୍କର ଝୁଲଣ କୁଞ୍ଜରେ ସେ ଯେଉଁ ସଙ୍ଗୀତର ଆସର, ସେ ମଧ୍ୟ ଗୋଟେ ଏତେ ଆନନ୍ଦଦାୟକ। ବୋଧ ହୁଏ ଭଗବାନଙ୍କର ଶ୍ରୀପାଦ ପଦ୍ମରେ ସେ ସଙ୍ଗୀତ ଗୁଡ଼ିକ ପରିବେଷଣ ହେଉଥାଏ ଶ୍ରୀମନ୍ଦିର ଭିତରେ, ଅତୀବ ଆନନ୍ଦଦାୟକ ଲାଗେ। ଶ୍ରୀମନ୍ଦିରକୁ ଆଧାର କରି ଯେଉଁ ମଠମାନଙ୍କର ଚତୁଃପାର୍ଶ୍ୱରେ ସବୁ ଶ୍ରୀ ରହିଛନ୍ତି, ସେଠି ମଧ୍ୟ ସଙ୍ଗୀତ ଆସର କେଉଁଠି ହୁଏ, ଗୋଟି ନୃତ୍ୟ କେଉଁଠି ହୁଏ, ପାଲା କେଉଁଠି ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ଏସବୁ ମଧ୍ୟ ଅନୁଷ୍ଠିତ ହୋଇଥାନ୍ତି। ପ୍ରତ୍ୟେକ ଦଳ ଦଳ ହୋଇକରି ପରିବାର ସହିତ ସମସ୍ତେ ଏ ମଠରୁ ସେ ମଠ, ସେ ମଠରୁ ସେ ମଠ, ଏଠି କେମିତି ହେଇଛି, ସେଠି କେମିତି ହେଇଛି, କୁଞ୍ଜ ୟାଙ୍କର କେମିତି ଲାଗୁଛି, ଆଉ ସେ ମଧ୍ୟ ଗୋଟେ ଆନନ୍ଦଦାୟକ କଥା। ଚାଲି ଚାଲିକିରି ସମସ୍ତେ ଚାରିପଟ ଶ୍ରୀମନ୍ଦିର ଚାରିପଟେ ସବୁ ମଠମାନଙ୍କର ଯେଉଁ ବ୍ୟବସ୍ଥା ଏଇଟା ବୁଲିଥାନ୍ତି। ଏବେ ଅବଶ୍ୟ ତାର ଟିକେ ହେଉଛନ୍ତି ନିଶ୍ଚିତ କମିଗଲାଣି ସେସବୁ ଯେଉଁ ପୁରୁଣା ଢାଞ୍ଚା ଥିଲା, ତଥାପି କିଛି ଅଂଶରେ ଅଛି। ଆଉ ସବୁଠାରୁ ବଡ଼ କଥା ହେଲା, ଜୟ ଜଗନ୍ନାଥ ଟିଭି ଆପଣଙ୍କୁ ଆଉ ବର୍ତ୍ତମାନ ଏ ମଠକୁ ସେ ମଠ ଚାଲିକି ଯିବାକୁ ପଡ଼ୁନି, ଘରେ ବସିକି ସବୁ ମଠରୁ ମଧ୍ୟ ଆପଣ ଝୁଲଣ ଦେଖିପାରୁଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତ୍ୟେକ ମଠ, ସେ ଜଗନ୍ନାଥ ବଲ୍ଲଭ ମଠ ହେଉ, ମଣିରାମ ଛତା ହେଉ, କାପୁଡ଼ିଆ ପାପୁଡ଼ିଆ ମଠ ହୁଅନ୍ତୁ, ତା ପାଖରେ ହେଉଛି ରାମଜୀ ମଠ ହେଉ, ବଳରାମ କୋଟ ମଠ ହେଉ, ଗିରିସ୍ୱାମୀ ମଠ ହେଉ, ଏ ଯେତେ ଗୁଡ଼ିଏ ସବୁ ମଠ ଅଛି, ସେ ମଠମାନଙ୍କର ମଧ୍ୟ ହେଉଛନ୍ତି ଝୁଲଣ କୁଞ୍ଜକୁ ଆମର ଚିତ୍ର ଉତ୍ତୋଳନକାରୀ ଯନ୍ତ୍ର ନେଇ ପ୍ରତିନିଧିମାନେ ଯାଇ ମହାପ୍ରଭୁଙ୍କର ସିଧା ପ୍ରସାରଣ ଆପଣମାନେ ସନ୍ଧ୍ୟା ସମୟରେ ଗତକାଲି ଦେଖିଥିଲେ, ଏବେ 5 ଦିନ ପର୍ଯ୍ୟନ୍ତ ମଧ୍ୟ ଦେଖିବେ। ଯେ କଥା ହେଉଛି କ'ଣ, ସେ ଝୁଲଣର କଥା ମଧ୍ୟ ଆମର ଆଲୋଚନା ହେଉଥିଲା, ଗତକାଲି ହେଇଛି। ଆଉ ଆଜି ତ ଯେହେତୁ ଦ୍ୱିପ୍ରହରେ ମହାପ୍ରଭୁଙ୍କର ଆମେ ହେଉଛି ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି, ସନ୍ଧ୍ୟାବେଳକୁ ମଧ୍ୟ ଆପଣ ସେ କୃଷ୍ଣଙ୍କର କଥା ଶୁଣିବେ। ଯାଉ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ମହାନ ସଂସ୍କୃତି, ଆଜି ସବୁଠାରୁ ମହାନ ଦିବସଟି ହେଉଛି ମହାପ୍ରଭୁଙ୍କର ମହାଦୀପ। ସେ ମହାଦୀପକୁ ଦର୍ଶନ କରିବାକୁ ପ୍ରତ୍ୟେକ ଭକ୍ତଟିଏ ସେ ମଧ୍ୟ ଅପେକ୍ଷା କରିଥାଏ, କାରଣ ସମସ୍ତେ ତ ଶ୍ରୀକ୍ଷେତ୍ରକୁ ଆସିକରି ମହାପ୍ରଭୁଙ୍କର ମହାଦୀପ ଦର୍ଶନ କରିବା ସମ୍ଭବ କଥା ନୁହଁ। କିନ୍ତୁ ଏଇ ମହାଦୀପ ଦର୍ଶନର ଯେଉଁ ସେବାଟିକି ଯୋଗାଇ ଦେଇଛନ୍ତି ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଘରେ ରହିକରି ମହାପ୍ରଭୁଙ୍କର ମହାଦୀପକୁ ଦର୍ଶନ କରିପାରିବେ। ଆଜି ମଧ୍ୟ ସେଇ ମହାଦୀପ ଦର୍ଶନ କରିବେ। ରାତ୍ର ବିଶେଷ ଭାବରେ ହେଉଛି 9ଟା 9:30 ପରେ ରାତ୍ରରେ ଆପଣ ସେଇ ମହାଦୀପ ଦର୍ଶନ କରିବେ, କାରଣ ଶ୍ରୀମନ୍ଦିର ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ଏସବୁ କରାଯାଏ। ଯାହା ଆମେ ମଧ୍ୟ ଆଜି ଚିନ୍ତା କରୁଛୁ, ନିଶ୍ଚିତ ଭାବରେ ପ୍ରଭୁଙ୍କର ମହାଦୀପ ମଧ୍ୟ ବେଗାବେଗି ଉଠିବ। ତା କାରଣ ହେଉଛି ବିଶେଷ ଭାବରେ ପ୍ରଭୁଙ୍କର ତ୍ୱରାନ୍ୱିତ ହେଇକିରି ଯେହେତୁ ନୀତି ଚାଲିଛି, କାରଣ ନୀତି ଗୁଡ଼ିକ ସ୍ୱତନ୍ତ୍ର ଭାବରେ ଚାଲିଛି, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଏ ଯେଉଁ ଲୀଳା ଗୁଡ଼ିକ, ଏ ଲୀଳା ଗୁଡ଼ିକ ହେଉଛି ସବୁ ପ୍ରକାଶ ହେବ। ତେଣୁ ସନ୍ଧ୍ୟା ସମୟରେ ଆପଣମାନେ ମଧ୍ୟ ଆଜି ସେଇ ଝୁଲଣ ଯାତ୍ରାକୁ ଦେଖିବେ। ପତିତ ପାବନକୁ ତ ଆମେ ଦେଖୁଛେ, ଯେତେବେଳେ ହେଉଛି ଟିଭି ଖୋଲିଲେ କିଛି ନହେଲେ ମଧ୍ୟ ଶ୍ରୀକ୍ଷେତ୍ର ନିରବଚ୍ଛିନ୍ନ ଭାବରେ ଦେଖିବାକୁ ମିଳୁଛି। ଏବଂ ପତିତ ପାବନ ମହାପ୍ରଭୁ କୃପାର ସମୁଦ୍ର, କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୀ ରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପ୍ରତ୍ୟେକ ସାଇମାନଙ୍କର ବିବିଧ ମଠ ମଧ୍ୟ ଅଛି।
ଆମେ ସେ ସାଇମାନଙ୍କର ମଠ, ସାଇର ଐତିହ୍ୟ ଇଏ ମଧ୍ୟ ଗୋଟେ ସ୍ୱତନ୍ତ୍ର। ଏତତ ବ୍ୟତୀତ ସମସ୍ତ ତୀର୍ଥକ୍ଷେତ୍ର ମଧ୍ୟ ଶ୍ରୀକ୍ଷେତ୍ରରେ। ଏବେ ପ୍ରତ୍ୟେକ ତୀର୍ଥରେ ଯେଉଁମାନେ ମଧ୍ୟ ହେଉଛନ୍ତି ପ୍ରଭୁଙ୍କର ଏଇ ରାସ ସମୟରେ ପରିକ୍ରମା କରନ୍ତି, ଶ୍ରୀକ୍ଷେତ୍ରକୁ ପରିକ୍ରମା କଲେ ମଧ୍ୟ ପୁଣ୍ୟ ହୁଏ। କାରଣ ଯେହେତୁ ବର୍ଷାକାଳୀନ ରାସ ମହାପ୍ରଭୁଙ୍କର ଝୁଲଣ ଯାତ୍ରା, ମହାପ୍ରଭୁ ଝୁଲୁଥାନ୍ତି। ଗୋଟିଏ ଯାତ୍ରା ସମୟରେ ପ୍ରଭୁଙ୍କୁ ଯାହା ମାଗିବେ ତା ମିଳିବ, କାରଣ ମହାପ୍ରଭୁ ହେଉଛନ୍ତି ଆନନ୍ଦିତ ଥାନ୍ତି ଯାତ୍ରାରେ। ତାଙ୍କର ନାଁ ହେଉଛି ଆନନ୍ଦ କନ୍ଦ। ମହାପ୍ରଭୁ ଆନନ୍ଦିତ ଥାନ୍ତି। ଯାତ୍ରା ହେଉଛି ସ୍ୱତନ୍ତ୍ର। ସେ ଯାତ୍ରାରେ ପ୍ରଭୁଙ୍କର ପ୍ରତ୍ୟେକ ହେଉଛନ୍ତି, କାରଣ ଯାତ୍ରା ଯେହେତୁ ପ୍ରତ୍ୟେକ ବ୍ୟକ୍ତିମାନେ ଏ ଯାତ୍ରାରେ ସଂଶ୍ଳିଷ୍ଟ, ପ୍ରତ୍ୟେକ ସ୍ଥାନକୁ ପ୍ରତ୍ୟେକ ବ୍ୟକ୍ତିମାନେ ଯାଇ ପ୍ରଭୁଙ୍କର ଏସବୁ ଝୁଲଣ କୁଞ୍ଜରେ ଦର୍ଶନ କରିକିରି ଆସନ୍ତି। ତେଣୁ ଏ ସମୟରେ ଖାଲି ଆମର ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ସମଗ୍ର ଭାରତବର୍ଷ ବ୍ୟତୀତ ଅନେକ ହେଉଛନ୍ତି ବିବିଧ ପୃଥିବୀର କୋଣ ଅନୁକୋଣରୁ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ମଧ୍ୟ ଏଥିରେ ସାମିଲ ହେଇଥାନ୍ତି। ଆମର ଏଇଠି ଗୋଟିଏ ମଠ ଆମେ ଦେଖୁଛୁ, ମଙ୍ଗୁ ମଠ, ଯାହା ସିଂହଦ୍ୱାର ସାମ୍ନାରେ, ତାଙ୍କର ଆଉ କିଛି ନାହିଁ। ଟୋଟାଲି ହେଉଛନ୍ତି ମଠ କହିଲେ କେବଳ ଗୋଟିଏ ସିଧା ମନ୍ଦିରଟିଏ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଦିବଖରା ଘର ଏବେ ହେଇଛି। ତେଣୁ ଆମେ ସେଠି ଯଦି ଝୁଲଣ କଥା ଚିନ୍ତା କରିବା ଆଉ କିଛି ପାଇବାନି। ଏମିତି ଅନେକ ମଠ ଯାଇଛି, ଝୁଲଣ ଆଉ ନାହିଁ। ତଥାପି ଆମର କ୍ୟାମେରାମ୍ୟାନ୍ ମାନେ ବଡ଼ ବହୁତ ପରିଶ୍ରମ କରି ବିଭିନ୍ନ ମଠମାନଙ୍କରୁ ସାହି ଭିତରେ ଯାଇ ବହୁ ପରିଶ୍ରମ ସହିତ ଆଉ ସେଠୁ ତାକୁ ଚିତ୍ର ଉତ୍ତୋଳନ କରି ଆପଣଙ୍କ ଘରେ ପହଞ୍ଚଉଛନ୍ତି ଜଗନ୍ନାଥଙ୍କର ଏ କ୍ଷେତ୍ରର ଲୀଳାକୁ। ସମସ୍ତ ଟେକ୍ନିକାଲ ଯେଉଁମାନେ ଅଛନ୍ତି ଅଗାଧ ପରିଶ୍ରମ କରି ଆମର ଚ୍ୟାନେଲରେ ମଧ୍ୟ କୌଣସି ପ୍ରକାର ଆପଣମାନେ ହେଉଛି ଆଡ଼ଭର୍ଟାଇଜ ଦେଖୁନାହାନ୍ତି, ଆଡ଼ ନାହିଁ ଆମର। ବିନା ବିଜ୍ଞାପନରେ ପ୍ରଭୁଙ୍କର ନିରବଚ୍ଛିନ୍ନ ହେଉଛନ୍ତି ସିଧା ପ୍ରସାରଣ ଏବଂ ଶ୍ରୀକ୍ଷେତ୍ରକୁ ସଦାବେଳେ ଆପଣ ଦେଖୁଛନ୍ତି। ଏହାର ଅର୍ଥ ଟିଭିଟି ଯିଏ ଜୟ ଜଗନ୍ନାଥ ଟିଭି ଖୋଲିବା ମାନେ, ଚ୍ୟାନେଲଟି ଖୋଲିଦେବା ମାନେ ଆପଣ ପୁରୀରେ ପହଞ୍ଚିଗଲେ। କାରଣ ଘରେ ଥାଇକିରି ବି ଆପଣ ପୁରୀରେ ପହଞ୍ଚି ଯାଇଛନ୍ତି। ଯେ ପୁରୀ ମନ୍ଦିର ଦେଖୁଛନ୍ତି, ପତିତପାବନକୁ ଦେଖୁଛନ୍ତି, ମହାପ୍ରଭୁଙ୍କର ରୋଷଶାଳା ଦେଖୁଛନ୍ତି, ବଡ଼ଦାଣ୍ଡ ଦେଖୁଛନ୍ତି, ଜନସମାଗମ ଚାଲିଛି, ଅନ୍ତର୍ପ୍ରଦେଶ ମଧ୍ୟରେ ପରିବାପତ୍ର ସବୁ କଟା ହେଉଛି, ଧୂଆଁ ବାହାରୁଛି, ବର୍ତ୍ତମାନ ରୋଷଶାଳାରୁ ଧୂଆଁ ବାହାରୁଛି, ମାନେ ମହାପ୍ରଭୁଙ୍କର ରୋଷ ମଧ୍ୟ ଚାଲିଛି। ତେଣୁ ଏ ସବୁ ଗୁଡ଼ାକ ଦେଖାଯାଉଛି। ଏହାର ଅର୍ଥ ଜଣେ ବ୍ୟକ୍ତି ଟିଭି ଖୋଲିଦେଲେ ସେ ଜାଣିବ ଯେ ମୁଁ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲି। ଏଇ ଯେଉଁ ହେଉଛନ୍ତି ଭାବନା, ଏଇ ଭାବନା ଯେତେବେଳେ ଆସେ, ଇଏ ବି କମ୍ କଥା ନୁହଁ। ଭଗବାନଙ୍କର ଭାରି କୃପା ହୁଏ ୟା ଦ୍ୱାରା। କାରଣ ଅଜ୍ଞାତରେ ହେଉଛନ୍ତି ନାରାୟଣ ଅଜାମିଳ ଧରିକିରି ତରିଗଲେ। କିନ୍ତୁ ଆମେ ବାରମ୍ବାର ଯଦି ଭଗବାନଙ୍କର କ୍ଷେତ୍ରକୁ ମନେ ପକାଇବା, କ୍ଷେତ୍ରକୁ ଦେଖିବା, କ୍ଷେତ୍ରର କଥା ଶୁଣିବା, କ୍ଷେତ୍ରର ହେଉଛନ୍ତି ଲୀଳାକୁ ଦେଖିବା, ତାହେଲେ କ'ଣ ହେବ ନା ନିଶ୍ଚିତ ଭାବରେ ଆମର ଏ ଜୀବନଚର୍ଯ୍ୟା ସହିତ ଜଗନ୍ନାଥଙ୍କର ଗୋଟେ ଐକାନ୍ତିକ ହେଉଛନ୍ତି ସଂଯୋଗ ହେଇଯିବ, ଯାହାକି ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁ ପାଖରେ ଅଛନ୍ତି ଏଇ ଅନୁଭବ ଆସିବ। ଯେତେବେଳେରେ ଦେଖିବେ ଯେଉଁ ଭକ୍ତର ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁ ମୋ ପାଖରେ ଅଛନ୍ତି ଏଇ ଭାବନା ଆସିଯାଏ, ଜାଣିବେ ଯେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ହେଲା। ତେଣୁ ପ୍ରଭୁ ଯେତେବେଳେ କୃପା କରିବେ, ତାଙ୍କ ପାଇଁକା ସ୍ଥାନ କାଳ ପାତ୍ର କିଛି ନାହିଁ। ଆପଣ ଯେଉଁଠି ଥାଆନ୍ତୁ ଜଗନ୍ନାଥଙ୍କୁ ଦେଖିପାରିବେ, ଯେଉଁ ସ୍ଥାନରେ ଥାଆନ୍ତୁ ଜଗନ୍ନାଥଙ୍କୁ ଦେଖିପାରିବେ। ତେଣୁ ଆମେ ସେଇ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଦେଖିବା, ଜଗନ୍ନାଥଙ୍କର ଲୀଳା ଦେଖିବା, ଭଗବାନଙ୍କ ରୂପକୁ ଦେଖିବା, ଶ୍ରୀକ୍ଷେତ୍ର ଦର୍ଶନ କରୁଥିବା, ଝୁଲଣ ଯାତ୍ରା ଦେଖିବା ଏବଂ ମହାପ୍ରଭୁଙ୍କର ନାମକୁ ସ୍ମରଣ କରୁଥିବା। ଏତିକି କରି ପ୍ରଭୁଙ୍କର ନାଁ କେବଳ ସ୍ମରଣ କଲେ ନିଶ୍ଚିତ ସେ ଉଦ୍ଧାର କରିବେ। ବର୍ତ୍ତମାନ ସମୟ ହୋଇଯାଇଛି, ଆମେ ଏଇ ମୋର ବାଣୀକୁ ମୁଁ ଏଇଠି ବିଶ୍ରାମ ଦେବି ଆଜି ପାଇଁ, ଏବଂ ଆପଣମାନେ ରାତ୍ରକୁ ମଧ୍ୟ ପ୍ରଭୁଙ୍କର ମହାଦୀପ ଦର୍ଶନ କରିବେ। ଯେହେତୁ ଏକାଦଶୀ ମହାଦୀପ ଦର୍ଶନ କରିବେ। ସଂସାରର ମହାପ୍ରଭୁ ମଙ୍ଗଳ କରନ୍ତୁ, ଆମର ଦର୍ଶକ ବନ୍ଧୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ ହେଉ, ଏତିକି କାମନା ସହିତ ଆଜିର ବାଣୀକୁ ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ସିଧା ପ୍ରସାରଣ ଜାରି।